ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସେମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହେୟାର କଟ୍, ହେୟାର କଟ୍ ନାହିଁ, ସରି, ହେୟାର ଷ୍ଟ୍ରେଟନିଂର ଭିଡ଼ିଓଟା, ଯେଉଁଟାକି ମୁଁ ଏବେ କରିଥିଲି କିଛି ଦିନ ପୂର୍ବରୁ। ଭାଇର ଘର ପୂଜା। ଆକ୍ଚୁଆଲି ମୁଁ ବହୁତ ଦିନ ଆଗରୁ କରି ଭାବୁଥିଲି, ବଟ୍ କରିପାରିନଥିଲି। ତ ଭାଇର ଘର ପୂଜା କାଲି କରିଛି, ତ ତା ପୂର୍ବ ଦିନ କରିଥିଲି। ଭାବିଲି ଚାଲ କିଛି ତ ଓକେସନ୍ରେ କଲେ ଭଲ ଲାଗିବ। ତ ମୁଁ ଆଜି ହେୟାର ଷ୍ଟ୍ରେଟନିଂ କରିଛି। ତ ଫାର୍ଷ୍ଟ ଟାଇମ୍ କରିଛି। ଇଚ୍ଛା ତ ମୋର ବହୁତ ଦିନରୁ ଥିଲା, ବଟ୍ ସବୁଦିନ ଭାବୁଥିଲି କି ସୁଟ୍ କରିବ କି ନାହିଁ କ'ଣ, ତ ଏମିତିରେ ମୋର ଟାଇମ୍ ଚାଲି ଯାଉଥିଲା, କରିନଥିଲି। ତ ଆଉ ମଝିରେ ମୁଁ ଥରେ ତାଙ୍କୁ ପଚାରି ବି ଥିଲି କି ଷ୍ଟ୍ରେଟନିଂ କରିବାର ଅଛି, ବଟ୍ ସିଏ ବାହାରେ କୁଆଡ଼େ ପଳେଇଥିଲେ, ତ ଆଉ କରିନଥିଲେ। ତ ଆଜି ତାଙ୍କୁ ଏମିତି ମନ ହେଲା, ଶୋଇଥିଲି, ମୁଁ କହିଲି ଉଠିକି ପଚାର। ତ ସେ କହିଲେ ହଁ। ତ କହିଲେ କି ସେ କହିଲେ ଟେମ୍ପୋରାରୀ କର, ତାପରେ ମୁଁ ସୁଟ୍ କଲେ ପରମାନେଣ୍ଟ କରିବ। ତ ଇଏ ମୁଁ ଯେବେ ଲକଡାଉନ୍ ଥିଲି ହେୟାର କଟ୍ କରିଥିଲି, ତ ସେବେ ଆସିଲି, ତ ସେବେଠୁ ଗୋଟେ ଫ୍ରେଣ୍ଡ ଭଳିଆ ହେଇଯାଇଛି। ତ ତାଙ୍କୁ ହିଁ ମୁଁ ଡାକୁଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଗୋଟେ ସାଇଡ଼୍ର ଏତେ ସୁନ୍ଦର ହେଇଗଲା ମୋ ବାଳ, ଏତେ ସଫ୍ଟ।
କେମିତି ଲାଗୁଛି କହିବେ। ମୁଁ ଆଜି ହେଇ ଷ୍ଟ୍ରେଟନିଂ କରିଛି, ଫାର୍ଷ୍ଟ ଟାଇମ୍ କରିଛି। ତ ମୋର ସେମିତି ଘୁଙ୍ଗୁରଲ ବାଲା ଭଲ ଦିଶୁଥିଲା ନା ଏମିତି ଲୁକ୍ଟା ଭଲ ଦିଶୁଛି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଫାର୍ଷ୍ଟ ଟାଇମ୍ କଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏକଦମ ମୋର ବାଳ ଏକଦମ ସଫ୍ଟ ହେଇକି କେତେ ସାଇନିଂ ହେଇଗଲା, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ତ ଆପଣ
ଲବ୍ୟ ଆସିଲା, କବାଟ ଖୋଲିଲି, ଷ୍ଟାର୍ଟିଂରେ ରିଏକ୍ସନ୍, ମମି କିନ୍ତୁ ସେ ଲବ୍ୟ କହିବ
12 ଡିସେମ୍ବର, 12 ଫେବୃଆରୀ ମୁଁ ଗଲି କାମରୁ।
କି
12 ଫେବୃଆରୀ ସକାଳେ ଡାଇରେକ୍ଟ କଲ୍ୟାଣ ଜି ଏକ୍ଜାମ ଦେଉ I lunch କରି ତାପରେ ଡାଇରେକ୍ଟ ସେମିନାର ପେ ଯେ କରାଟେର।
ହଁ। କୋଉଠିକି?
ଅମ୍ବରନଗର କୋଉଠି ତ ଅଛି ଏବେ।
ମୋ ବାଳ କେମିତି ହଉଛି, କେମିତି ହଉଛି ମମି?
ଭଲ।
ଷ୍ଟାର୍ଟିଂରେ କ'ଣ କହିଲେ ମମି ଦେଖିକିରି?
ଭୂତନି କିଛି ଷ୍ଟ୍ରେଟ୍ ହେଇନି, ଏମିତି କରଲା ବେଳୁ କାଟକୁଛି ଏତେ।
ହଁ, କାଟକୁଛି ହେଲେ ବାଳ ଆସିନି ଆଉ କି ନାଇଁ, କାଟିନି।
କାଟିଛ? କାଟନା।
ନା, ଭଲ ଦଉଛି ନା ବି ମମି? ଇଣ୍ଡିଆ ରଖିବେ ବାଳ ଖୋଲା ଛାଡ଼ିକି ପୁରା ଦିନ ରାତି। ହଁ,
ହଁ, ଲେକିନ ସେମିତି ରହିଆ ଆଉ ତେଲଟା
ରହିବ ଆଉ କେମିତି ରହି
ତମେ ଶୋଇ ପଡିଆ ଏମିତି ଖୋଲା କରିରି।
ଆଉ ବେଲେ ଛିଡ଼ା ହେଇ ଶୋଇ ବାୟା ନାଇଁ, ଏମିତି ରବେ ପୁରା କରିଦିନା, ସବୁଦିନ ଏମିତି ରହିବେ ହେଲା, ଭଲ ଦିବେ ନା?
ପରମାନେଣ୍ଟଲି ଏମିତି ରହିଆ ତମେ ଇଣ୍ଡିଆ ଗଡୁଛ ଏମିତି କିଛି ହଉନି।
ହଁ। ହଁ, ଇଣ୍ଡିଆ ରହିବ। ହଁ।
କେବେ ନା କେବେ ତ କରଲି ହବା।
ନାଇଁ, ମୋର ଆଉ କଲି ହନି, ପରମାନେଣ୍ଟ। ମମି ମଲା ଯେ ଇଣ୍ଡିଆ ରହିବ ବାଳ।
ପରମାନେଣ୍ଟ ସେତିକି ପ୍ଲେଟ ର ଭିତରେ ଏମିତି ପୁରା ଟେପ୍ ଲଗେଇ।
ଏଇଥିରେ ଭଲ ଦଉଛି ନା? ଏ ଶୁଣ ଶୁଣ, ଖାଲି କହ, ଏଇଥିରେ ଭଲ ଦଉଛି ନା ଫୁଲି ଯାଇଥିଲା ଭଲ ଦଉଛି?
ନାଇଁ, ସେ ଫୁଲିର ଥିଲା।
ଫୁଲି ଥିଲା ଭଲ ଦଉଛି। ଲବ୍ୟକୁ ଭଲ ଲାଗିଲାନି। ଏବେ ହଜବେଣ୍ଡକୁ ଲିଜୁ ତ କିଛି କହିବେନି, ଲିଜୁ ଖାଲି ହସିବ। ଲିଜୁ ବି ଯାଇଛି ହେରି ଜିମ୍କୁ। ଲବ୍ୟ ଏବେ ଆସିଲା ତ ଷ୍ଟାର୍ଟିଂ ଦଉଛି, କହୁଛି ମମି ତମେ ଭୂତିନା ଦଉଛ। ତ ଚାଲନ୍ତୁ, ହଜବେଣ୍ଡ ଆସିଲେ ପଚାରେ କେମିତି ଲାଗୁଛି। ଅଲରେଡ଼ି ମୁଁ ଫଟୋ କାଢ଼ି ପଠେଇ ସେଟା ଭାବୁଥିଲି ପଠେଇନି ଦେଖି, ବଟ୍ ମନେ ରହିଲାନି। ମୁଁ କହିଲି ମୁଁ ପଠଉଛି, କେମିତି ଦୁଶି କ'ଣ ନାହିଁ। ତ ପୁରା କ'ଣ କହିବା ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଇଭିନିଂରେ ବାହାରିଲୁ ଘରର କିଛି ସାମାନ ଆଣିବା ପାଇଁ ଆଉ ଭାଉଜ ଗୋଟେ ଗିଫ୍ଟ ଦେବା ପାଇଁ। ଘର ପୂଜା ହେଉଛି। ଭାଉଜମାନେ ମୁଁ ଆପଣମାନେ ଭିଡ଼ିଓରେ ମୋର ଦେଖିଥିବେ, ଦାଦାଙ୍କର ବଡ଼ ପୁଅ, ତାଙ୍କର ଘର ପୂଜା ହେଉଛି। ତ ମୁଁ ଭାବିଲି କିଛି ଷ୍ଟିଲ୍ର ଘର ୟୁଜ୍ ନେଇଯିବା। ସେମିତି ଗୋଟେ ମୁଁ ଶାଢ଼ୀ ନେଇଦେବି ଆଉ ନଡ଼ିଆ ନେଇଦେବି। ଯେଉଁ ଏଇଠି ମତଲବ ମହାରାଷ୍ଟ୍ରରେ ଘର ପୂଜାରେ ନଡ଼ିଆ, ଫ୍ରୁଟ୍ସ, ମତଲବ ନଡ଼ିଆ ତ ମେନ୍ ଦେଉଛନ୍ତି ଶୁଭ, ଆଉ ଫ୍ରୁଟ୍ସ ହେରିକା ନେବା ଆଉ ଗୋଟେ ଶାଢ଼ୀ ମୁଁ ରଖିଛି ନେଇଦେବି।
ଅଛି।
ଆଉ ମୁଁ ଭାବିଲି ଘରର କିଛି ନେଇଦେବି। ତ ମୁଁ ଗୋଟେ ଇଏ ମୋଦକ ମେକର୍, ମତଲବ ମୋଦକ ଯେଉଁ ବଏଲ୍ କରୁଛୁ ନା, ସେଇଥିରେ ମୋତେ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଭାବିଥିଲି ଯେଉଁ ଷ୍ଟିଲ୍ର ନା ଏମିତି ଆସୁଛି, ବହୁତ ସାରା ସେଟ୍ ଥାଉଛି, କିଛି ବି ଆମର ରଖିପାରିବା ଢଙ୍କଣ ସାଥିରେ, ବଟ୍ ମୋତେ ଡିମାର୍ଟ ଏତେ ଭଲ ଲାଗିଲାନି।
ଦିଟା ଅଛି।
ଆକ୍ଚୁଆଲି ମୁଁ ଭାବିଥିଲି କ୍ୟାଣ୍ଟିନ୍ରୁ ଆଣିକି ଦେବି, ବଟ୍ କ୍ୟାଣ୍ଟିନ୍ ଯିବା ପାଇଁ ଟାଇମ୍ ହିଁ ହେଲାନି।
ଦେଖ ଜାଣା ଟିକେ
ତ ଡିମାର୍ଟରୁ ଗୋଟେ ମୋଦକ ମେକର୍ଟେ ନେଲି।
ଦେଇଥିଲା।
ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେର ମର୍ଣ୍ଣିଂରେ ବି କିଛି ସୁଟ୍ କରିନଥିଲି, ସ୍କୁଲ ଯାଇଥିଲି। ହଜବେଣ୍ଡ ଛୁଟି ନେଇଥିଲେ ଯିବା ବୋଲି, ତ ମୁଁ ଭାବିଥିଲି 12ଟାକୁ ଆସିଲେ ଯିବା, ବଟ୍ ଫ୍ରେଣ୍ଡସ୍ ସ୍କୁଲରେ କାମ ଥିଲା, ଲେଟ୍ ହେଇଗଲି। ତ ମୁଁ ଏଜ୍ ୟୁଜୁଆଲ୍ ଟାଇମ୍ରେ ଆସିଲି। ଘରୁ ଆସିଲା ବେଳକୁ 2ଟା 15-20 ହେଇଯାଇଥିଲା। ଆଉ ଘରେ ଏମାନେ ବି ରେଡ଼ି ହେଇନଥିଲେ ମୁଁ ଆସିଲା ଆସିକି। ଆଉ ମୋତେ ମଝିରେ ଟାଇମ୍ ବି ହେଲାନି ଫୋନ୍ କରିକି କହିବା ପାଇଁ। ଆଉ ରିଜନ୍ ବି ଥିଲା କି ଘର ଟିକେ ନା ଆମର ଯେଉଁ ଜାଲି ବସୁଛି, କାହିଁକି ଏଇଠି ନା ମଶା ଫ୍ରେଣ୍ଡସ୍ ବହୁତ ସାରା ହେଇଛନ୍ତି। ତ ଆମକୁ ପୁରା ଯଦି ଘରକୁ ପେକ୍ କରି ରଖୁ ନା, ତ ବିଲକୁଲ ବି ମୋତେ ମୁଁ ରହିପାରୁନି। ତ ଭାବିଲି କି ମଚ୍ଛରଦାନୀ ଯେଉଁ ଆସୁଛି ନା ନେଟ୍ରେ, ମୁଁ ଲଗେଇ ସାରିଲା ଆପଣଙ୍କୁ ଦେଖେଇଦେବି। ତ ସେଇଟା ସବୁ ରୁମ୍ର ଯେଉଁ ୱିଣ୍ଡୋ ଅଛି ଲଗେଇବାର ଥିଲା, ତ ସେ ସବୁ ଆସିଲେ, ତ ହଜବେଣ୍ଡ ତାଙ୍କ ସାଙ୍ଗରେ କଥା ହେଇକିରି ଲେଟ୍ ହେଇଗଲେ। ତ ସେମାନେ କିଏ ରେଡ଼ି ହେଇନାହାନ୍ତି। ତ ମୁଁ ଆସିଲା ପରେ ବାକି ଯେଉଁ କାମ ଥିଲା ଘରର, ଆଉ ସକାଳେ ଉପମା ହେରିକା ବନିଥିଲା, ତ ସେଇଟା ଖାଇଥିଲୁ। ଆଉ ଟିକେ ଥିଲା, ଲବ୍ୟ ହେରିକା ଆସିଲା ପରେ ଦେଲି। ଆଉ ଲବ୍ୟ ବି ଏବେ ରେଡ଼ି ହେଇଯାଇଛି, ଟିକେ ଉପମା ଖାଇଛି, କାହିଁକି ଅଲରେଡ଼ି 3ଟା ହେଇଗଲାଣି ଫ୍ରେଣ୍ଡସ୍। ଆମେ ବାହାରିବୁ ତ ଭାଉଜ ହେରିକା ଘରକୁ ଗଲାବେଳକୁ ପୂଜା ହେରିକା ତାଙ୍କର ସରିଥିବ ନାହିଁ, ଗଲାବେଳକୁ 4ଟା ହେଇଯିବ, ତ ଆମେ ଘରେ ଖାଉବୁ। ତ ସେଇଟା ହିଁ ମୁଁ ଶାଢ଼ୀ ଆଉ ଆଜି ସବୁ ଫ୍ରେଣ୍ଡ ଶାଢ଼ୀଟା ପିନ୍ଧିଛି, ଏଇଟା ମୋ ବାହାଘର ଶାଢ଼ୀ, ଯେଉଁଟାକି ନନା ଦେଇଥିଲେ ମୋର, ମତଲବ ଫାର୍ଷ୍ଟ ବାହାଘର ଶାଢ଼ୀ ଏଇଟା। ବାକି ତ ମୁଁ ମୁମ୍ବାଇ ନେଇଥିଲି, ଏଇଟା ଓଡ଼ିଶାର ବ୍ରହ୍ମପୁରରୁ ହିଁ ଆମେ କିଣିଥିଲୁ, ଶ୍ରୀ ଦୁର୍ଗାରୁ। ମୋର ଏବେ ବି ମନେ ଅଛି ଗୋଟେ ପାଟଟା, ବଡ଼ କଲର୍ଟା। ଆର ଆପଣ ଜାଣିଥିବେ, ପାଟ ମାନେ ଯେବେ ବି ପିନ୍ଧ ତାର ଲୁକ୍ଟା ବିଲକୁଲ ଡିଫରେଣ୍ଟ ଆସୁଛି ଆଉ ସବୁଦିନ ଫ୍ରେଶ୍ ହିଁ ଲାଗୁଛି। ତ ମୋର ବି ବେଶୀ ପାଟ ନାହିଁ ଫ୍ରେଣ୍ଡସ୍, ତିନି ଚାରିଟା ପାଟ ଅଛି, ଯେଉଁ ମୋତେ ସବୁ ଯାକ କଲର୍ ବହୁତ ପସନ୍ଦ। ତ ସବୁଠୁ ଖାସ୍ ଏଇଟା, କାହିଁକି ଏଇଟା ନନା ଦେଇଥିଲେ। ତ ଏଇଟା ଅରେଞ୍ଜ କଲର୍ଟା, ଆଉ କଲର୍ଟା ବି ୟାର ବହୁତ ବଢ଼ିଆ, ମତଲବ ଏକଦମ ବ୍ରାଇଟ୍ କଲର୍ଟା। ତ ମୁଁ ଭାବିଲି ଯେ ଏଇଟା ହିଁ ପିନ୍ଧି ପକେଇବା।
ତ ଏଇଟା ପିନ୍ଧିଛି। ତା ସାଥିରେ ଯେଉଁ ବ୍ଲାଉଜ୍ ଅଛି ଫ୍ରେଣ୍ଡସ୍, ବାହାଘର ବ୍ଲାଉଜ୍ ଆଉ ହେଉନି ଏବେ। ତ ସେ ବ୍ଲାଉଜ୍ ତ ମୋର ଆଉ ନାଇଁ ବି, ମତଲବ ମୁଁ କାହାକୁ ଦେଇ ସାରିଲିଣି, ସେଇଟା ହେଉନି ବି, ହେଉନଥିଲା ସେ ଟାଇମ୍ରେ। ଅଲଗା ମୁଁ ଯେଉଁ ରେଡ଼ିମେଡ଼ ବ୍ଲାଉଜ୍ ନା, ସେଇଟା ସାଥ ପିନ୍ଧିଥିଲି। ଆଉ ଏଇଟା ମୋର ଆଉ ଗୋଟେ ରେଡ଼୍ କଲର୍ ଶାଢ଼ୀରେ ବି ସେମ୍ ବ୍ଲାଉଜ୍ ଅଛି, ତ ସେ ବ୍ଲାଉଜ୍ଟା ଯୋଗାଡ଼ କରି ପିନ୍ଧିଛି। ଆଉ ଟିକେ ଏଠି ରେଡ଼ି ହେଇଯାଉଛି, ଲବ୍ୟର ମସ୍ତି ଚାଲିଛି। ହଜବେଣ୍ଡ ଆଉ ଲିଜୁ ଏବେ ରେଡ଼ି ହେବେ। ତ ଆଜି ଆମେ ଚାରି ଜଣ ଯାକ ଯିବୁ। ଲିଜୁ ମୋଷ୍ଟଲି କେଉଁ ଫଙ୍କସନ୍ ହେରିକା ଯାଉନି, ବଟ୍ ମାମୁଁ ଘର ତ ମୁଁ ତାକୁ କହିଲି ଚାଲେ ମାମୁଁ ଘର ତ ଯାଇକିରି ଆସିବା, ତ ସିଏ ବି ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତେବେ ଆମେ ଚାଲିଲୁ ଭାଉଜ ଘରକୁ। ଆଜି ବଡ଼ ଭାଉଜ ଘର ହେଉଛି ଘର ପୂଜା। ତ ଏବେ ଆମେ ହେଲାଣି 3ଟା ଅଲରେଡ଼ି। ମୁଁ ସ୍କୁଲରୁ ଆସିଲି ରେଡ଼ି ହେଇକି। ତ ଗୋଟେ ଅରେଞ୍ଜ ଥିଲା, ଏଇଟା ବହୁତ ଦିନ ପିନ୍ଧିଥିଲି, ତ ମୋତେ ଏଇଟା ପସନ୍ଦ। ଏଇଟା ଲବେ ବି ରେଡ଼ି, ସମସ୍ତେ ରେଡ଼ି ହେଇସାରିଲୁଣୁ। ତ କିଛି ନାହିଁ, ଚୁଡ଼ି ଏମିତି ପିନ୍ଧି ପକେଇଛି ଥିଲା, ଆଉ ବାସ୍, ଆଉ କିଛି ନାହିଁ। ଚାଲନ୍ତୁ।
ଆଉ ଫ୍ରେଣ୍ଡ, ଚୁଡ଼ି ବି ମୁଁ ଯୋଗାଡ଼ କରିଛି, ଯେଉଁକି ମୋର ଅରେଞ୍ଜ କଲର୍ ଚୁଡ଼ି ଥିଲା ସେଇଟା, ତା ସାଙ୍ଗରେ ଗୋଟେ ଯେଉଁ ମୋର ଚୁଡ଼ି ଆସୁଛି ସେଇଟା ମଝିରେ। ଆକ୍ଚୁଆଲି ମଝିରେ ଯେଉଁ ଥିଲା ନା, ସେଇଟା ମୋତେ ପର୍ପଲ୍ ଲାଗୁଥିଲା ମୋ ବ୍ଲାଉଜ୍ ସାଙ୍ଗରେ ମ୍ୟାଚିଂ। ବଟ୍ ଦେଖିଲା ବେଳକୁ, ଏବେ ଦେଖିଲା ବେଳକୁ ମୋତେ ଲାଗୁଛି ପୁରା ଜାମ୍ବଳା କଲର୍, ଟିକେ ଡିଫରେଣ୍ଟଟା। ବଟ୍ କିଛି ନାହିଁ, ଯୁଗାଡ଼ରେ ଶାଢ଼ୀ ସବୁ ହେଇଗଲା। ତ ମୋତେ ମୋ ଲୁକ୍ଟା ଭଲ ଲାଗୁଥିଲା। ଆଉ ମୋର ମତଲବ ହେୟାର ଷ୍ଟ୍ରେଟନିଂ କଲା ପରେ ମୋ ବାଳ ମୋତେ ବହୁତ, ମତଲବ ମୋ ବାଳ ସାଥିରେ ମୋତେ ପ୍ୟାର ହେଇଗଲା କହିପାରିବେ।
ରୁହ ନା, ତମ ଭିଡ଼ିଓ କଲା ତମର କରିଦେବି, କିନ୍ତୁ ମୋ ଧରିକି କିଏ କାଢ଼ିଦେବନି, ମୁଁ ମୋର କାଢୁଛି।
ଆଗେ ବି ମୋ ବାଳ ମୋତେ ବହୁତ ପସନ୍ଦ ଥିଲା ଫୁଲକା, ବଟ୍ ସେଟାରେ ମୋତେ ଫ୍ରେଣ୍ଡସ୍ ବାଳକୁ ସୁଲଝିବା ପାଇଁ, ମତଲବ ଜଟି ଛିଡ଼ାଇବା ପାଇଁ ବହୁତ ଟାଇମ୍ ଲାଗୁଥିଲା।
ଚାଲ ଚାଲ।
ସେଥିପାଇଁ ମୋତେ ସେ ବାଳ ଟିକେ ପସନ୍ଦ ଥିଲା। ବାକି ତ ମୋତେ ସେ ବାଳରେ ବି ମୋତେ ଭଲ ଲାଗୁଥିଲା। ଯେମିତି ହଜବେଣ୍ଡର ରିଆକ୍ସନ୍ ଅଲଗା ଥିଲା। ହଜବେଣ୍ଡ କହୁଥିଲେ ହଁ, ସେଥିରେ ବି ସୁଟ୍ କରୁଥିଲା, ବଟ୍ ମୋତେ ଟିକେ ପରେଶାନ ହେଉଥିଲା କି ଜଟି ହେରିକା ଛିଡ଼ାଇବା ପାଇଁ। ତ ହଜବେଣ୍ଡ କହିଲେ ଠିକ୍ ଅଛି, ତ ମୁଁ ଏଇଟାରେ ପରେଶାନ ହେଉନି, ତ ଏମିତି କରିବା। ତ ଏବେ ମୁଁ ଟେମ୍ପୋରାରୀ କରିଛି, ତ ସେ କହିଥିଲେ ଗୋଟେ ୱାଶ୍ରେ ଖରାପ ହେଇଯିବ। ତ ଦେଖାଯାଉ କେତେ ଦିନ ଏମିତି ବାଳ ରହୁଛି, ତାପରେ କ'ଣ କରିବି କ'ଣ ନାହିଁ ମୁଁ ଆପଣଙ୍କ ସାଙ୍ଗରେ ଅପଡ଼େଟ୍ ଦେବି। ତ ତାପରେ ଆମେ ପଳେଇ ଆସିଥିଲୁ ଭାଉଜ ଘରକୁ। ଆଉ ମୁଁ ରାସ୍ତାରେ କିଛି ସୁଟ୍ କରିନି। ତ ଏଇଠି ଭାଉଜର ଅଲମୋଷ୍ଟ ଘର ପୂଜା ସରିଯାଇଥିଲା, ତ ପୂଜାରୀ ହେରିକା ଖାଇ ବସିଥିଲେ। ଆଉ ବିଲକୁଲ ଆମର ଓଡ଼ିଆ ବ୍ରାହ୍ମଣ ହିଁ ଆସିଥିଲେ ପୂଜା କରିବା ପାଇଁ। ତ ବହୁତ ବଢ଼ିଆ ଭଲ ଭାବରେ ପୂଜା ହେରିକା ହେଇଥିଲା। ଆସିଲା ପରେ ପ୍ରସାଦ ହେରିକା ନେଲୁ। ଭାଉଜ ଦେଖିପାରୁଥିବେ, ବହୁତ ବଢ଼ିଆ ପୂଜା କରୁଛନ୍ତି। ଆଉ ଭାଉଜ ଆମର ସେମିତି ବି ବହୁତ ପୂଜା ହେରିକା, ପୂଜା ପାଠ ବହୁତ ବଢ଼ିଆ କରୁଛନ୍ତି। ତ ଏଇଠି ଆମର ଖୁଡ଼ି ହେରିକା ଖାଇ ବସିଥିଲେ, ତ ଲିଜୁ ଲବେ ବି ଖାଇ ବସି ପଡ଼ିଲେ। ଆଉ ବାକି ଲୋକ ବି ଖାଇକିରି ପଳେଇ ସାରିଲେଣି କେତେ ଲୋକ। ଆଉ ମୁଁ ବଡ଼ ଭାଉଜ ଲାଷ୍ଟରେ ଖାଇ ବସିଲୁ, ବାକି ସମସ୍ତେ ଖାଇସାରିଥିଲେ। ଆଉ ଯେଉଁ ବାଢ଼ୁଛନ୍ତି ଆଙ୍କି ବି ଗୋଟେ ଭାଉଜ, ଆପଣ ମୋ ଭିଡ଼ିଓରେ ଯିଏ ଆଗରୁ ଦେଖୁଛନ୍ତି ସେମାନେ ଜାଣିପାରିଥିବେ କେମିତି କ'ଣ। ଆଉ ମୁଁ ଭାଉଜ ଘର ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁ ଏଇଟା କି ଭାଉଜ ଘର ଆଗରୁ ଥିଲା, ଆପଣମାନେ ବି ଦେଖିଥିବେ, ବଟ୍ ପୁରା ଘରକୁ ଭାଙ୍ଗିକିରି ବିଲକୁଲ ନୂଆ କରିଛନ୍ତି। ତ ଏଇଟା ବିଲକୁଲ ସାମ୍ନାଟା ବହୁତ ବଢ଼ିଆ ସୁନ୍ଦର ଭାବରେ ଘରକୁ ଭାଉଜ ହେରିକା ଡିଜାଇନ୍ ଦେଇକିରି ତାଙ୍କ ପୁଅ ବନେଇଛନ୍ତି। ଆଉ ଏଇଟା ମୁଁ କେତେଥର ଯାଇଛି, ମୁଁ ଏଠି ଭିଡ଼ିଓ ବି କରିଛି, ଆପଣମାନେ ଦେଖିଥିବେ, ବଟ୍ ଜଣା ନାହିଁ, ଯିଏ ଦେଖିନଥିବେ ଦେଖିଦେବେ ଭାଉଜ ସାଙ୍ଗରେ। ତ ଚାଲନ୍ତୁ ଦେଖେଇଦେବି। ତ ବିଲକୁଲ ଆମର ଯେମିତି ଗାଁରେ ଘର କରାହେଉଛି ନା, ସେମିତି ଭାଉଜ ଗ୍ରିଲ୍ ରଖିକିରି ଡୋର୍ ହେରିକାରେ ବିଲକୁଲ ଗଣପତିର କୁମ୍ଭର ଡିଜାଇନ୍ ରଖିଛନ୍ତି। ଆଉ ଏଇଟା ହେଉଛି ହଲ୍। ଗୋଟେ ଆଣ୍ଟି ଆସିଥିଲା ତାଙ୍କ ପଡ଼ିଶାର ଖାଇବାକୁ, ସେ ବସନ୍ତି। ଆଉ ସାଇଡ଼୍ରେ ଗୋଟେ ସିଡ଼ି ଅଛି, ମୁଁ ପରେ ଦେଖେଇବି। ଏଇଟା ହେଉଛି ଆଉ ଗୋଟେ ରୁମ୍କୁ ଯିବା। ଏମିତି ଉପରେ ଯେଉଁ ସିଲିଂଟାକୁ ଡିଜାଇନ୍ କରାହେଇଛି। ଏଇଟା ସେକେଣ୍ଡ ରୁମ୍ଟା, ଯେଉଁଟାକି ବେଡ଼ରୁମ୍ ତାଙ୍କର। ସାଇଡ଼୍ରେ ଗୋଟେ ୱିଣ୍ଡୋ ଅଛି, କଲର୍ ବି ବହୁତ ବଢ଼ିଆ, ଲାଇଟ୍ ବ୍ଲୁ ସାଙ୍ଗରେ କମ୍ବିନେସନ୍। ତ ଏଠି ପୂଜା ରଖାଯାଇଥିଲା। ଆଉ ଭାଇ ଏଇଠି ମୋତେ ଦେଖାଉଥିଲା କି ତାଙ୍କର ଯେଉଁ କବାଟ ହେରିକା କରିଥିଲା କେତେ ମଜବୁତର, କେତେ ରିଏଲି ବହୁତ ବଢ଼ିଆ କରିଥିଲେ। ଆଉ କିଚେନ୍ଟା ତ ବହୁତ ସ୍ପେସିୟସ୍ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ କିଚେନ୍ଟା। ଆଉ କିଚେନ୍ର ଟାଇଲ୍ସଟା ନା ବହୁତ ଏଟା ବହୁତ ବଢ଼ିଆ ଲାଗିଲା। ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଥିଲି, ଗୋଟେ କାହା ଘରେ ଦେଖିଥିଲି, ତ ବହୁତ ବଢ଼ିଆ ଲାଗିଲା। ଏଠି ବି ଗୋଟେ ୱିଣ୍ଡୋ ଅଛି ଯେଉଁଟାକି ବହୁତ ବଢ଼ିଆ। ଆଉ ୱାସରୁମ୍ଟା ବି କାଫି ବଡ଼ ଅଛି, ସ୍ପେସିୟସ୍ ଅଛି, ୱାସିଂ ମେସିନ୍ ରଖିଲା ପରେ ବି ଜାଗା ହେବ। ତ ଏମିତି ଥିଲା ଭାଇର ପୁରା ରୁମ୍ଟା। ଆଉ ଗୋଟେ ଉପରେ ବି ଘର ବନେଇଛନ୍ତି। ତ ଚାଲନ୍ତୁ ଆମେ ସିଡ଼ିରେ ଯିବା, ମୁଁ ଆପଣମାନଙ୍କୁ ସିଡ଼ି ଦେଖେଇବି। ତ ଯେମିତି ଗାଁରେ କରାହେଉଛି ନା, ସେମିତି ହିଁ ଷ୍ଟାଇଲ୍ରେ କରିଛନ୍ତି, ଗୋଟେ ବହୁତ ବଢ଼ିଆ ଷ୍ଟାଇଲ୍ରେ ହେଇଛି, ସୁନ୍ଦର ଦେଖାଯାଉଥିଲା। ତ ଏଇଟା ସିଡ଼ି ରୁମ୍, ସିଡ଼ିରେ ଉପରକୁ ଯିବା। ତ ଏଇଟା ସିଡ଼ି ବନିଛନ୍ତି, ଉପରକୁ ଗଲା ପରେ ଉପରେ ଗୋଟେ ରୁମ୍ ହିଁ ଭାଉଜର ଏବେ ବନା ହେଇଛି, ପୁରା ବନେଇ ନାହାନ୍ତି। ତ ଏଇଠି ଭାଉଜ ଅଛନ୍ତି, ବଟ୍ ଭାଉଜ ବହୁତ ବ୍ୟସ୍ତ ଥିଲେ, ତ ମୁଁ ତାଙ୍କୁ ଭିଡ଼ିଓ ହେରିକା ଆଜି ଆଣିନି।
ଆଉ ଏଇନା।
ଫ୍ରେଣ୍ଡସ୍, ଭାଉଜ ଘର ଯେଉଁଟାରେ ସିଡ଼ି ରୁମ୍ ଅଛି, ହଲ୍ର ସେଇଟା କରାହେଇଥିଲା। ଆଉ ଆଜି ଆମର ଓଡ଼ିଆ ଗୋସାଇଁ ହିଁ ଆସିକିରି, ମତଲବ ଆମ ଗଞ୍ଜାମ ସାଇଡ଼୍ର ତାଙ୍କେ ହିଁ ରୋଷେଇ କରିଥିଲେ। ମତଲବ ରୋଷେଇ ବି ବିଲକୁଲ ଗାଁ ଟାଇପ୍ର ଯେମିତି ଭୋଜି ନା ସେମିତି ହେଇଥିଲା। ଆଉ ସେଇଠୁ ଆଗକୁ ଗଲେ ବାହାରେ ବି ବାଲକୋନି ଅଛି, ବଟ୍ ମୁଁ ଆଉ ସେଇଠି ଖାଇବା ଥିଲା ତ ଆଗକୁ ଯାଉନି। ଆଉ ଏଇଟା ଯେଉଁ ବେଡ଼ରୁମ୍ଟା, କିଚେନ୍ର ଉପରଟା ବିଲକୁଲ ଛାତ ହେଇକି ଅଛି। ଆଉ ଗୋଟେ ଭାଇ ଘର ୱାସରୁମ୍ ବି ସେଠି ବନିଛନ୍ତି, ମତଲବ ରାତିରେ ଏଠି ଶୋଇଲେ କଲେ, ବାକି ଆସିଥିଲେ ଗେଷ୍ଟ ହେରିକା ବସିଲେ ୟୁଜ୍ ହେଇଯିବ। ତ ବହୁତ ବଢ଼ିଆ ଲାଗିଲା। ମତଲବ ମୋଷ୍ଟଲି ବମ୍ବେ ହେରିକାରେ ଏମିତି ଘର ନିଜର ତ ନଥାଉଛି। ଆମର ଯେମିତି ଏବେ ଆମେ ଇଏରେ ରହୁଛୁ, ଫ୍ଲାଟ୍ ରହୁଛୁ, ତ ପୁରା ପେକ୍, ମତଲବ ଲିମିଟେଡ଼ ଜାଗା ହିଁ ଥାଉଛି। ତ ଭାଉଜ ଘର ବହୁତ ସ୍ପେସିୟସ୍ ହେଇଗଲା। ଆଗକୁ ଚାହିଁଲେ ଉପରେ ବି ଆହୁରି ଗୋଟେ ଫ୍ଲୋର୍ କରି ଛାତ କରିଦେଲେ ଆହୁରି ଉପରେ ହେଇଯିବ। ତ ଏମିତି ପଛରେ ବି ରେଲିଂ ଲଗେଇ ଦେଇଛନ୍ତି, ପଛପଟେ ବି ବିଲକୁଲ ସେଫ୍ଟି ହେଇଛି। ଆଉ ସାଇଡ଼୍ରେ ବି ତାଙ୍କର ଗ୍ରିଲ୍ ଲାଗିକିରି ବହୁତ ବଢ଼ିଆ ହେଇଯାଇଛି। ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ବହୁତ ସାରା କମେଣ୍ଟ ଦେବେ ଭାଉଜ ଘର ଘର ପାଇଁ।
ଆଉ ମୋତେ ତ ରିଏଲି ଖାସ୍ କରି ବହୁତ ଭଲ ଲାଗିଲା, ମତଲବ ଗାଁରେ ୟାଦ ଆଇଲା। ଦେଖ, ଏପଟ ସାଇଡ଼୍ରେ ବି ତାଙ୍କେ ଏମିତି ରେଲିଂ ଲଗେଇ ଦେଇଛନ୍ତି। ତାପରେ ଆମେ ଗୋଟେ କକା ଘରକୁ ଯାଇଥିଲୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଇଠି ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଫିର ଘରକୁ ଆସିଲା ପରେ ବି ଆଉ କିଛି ଭିଡ଼ିଓ ସୁଟ୍ କରିନି। ଆମେ ଆସିଲା ବେଳକୁ 7ଟା 8ଟା ହେଇଯାଇଥିଲା। ତ ଭାଉଜ ରାତି ପାଇଁ ବି ଦେଇଥିଲେ। ତ ଏଇଟା ନେକ୍ସଟ ଡେର ଯେଉଁ ମୁଁ ଡାକିଥିଲୁ ନା ଗ୍ରିଲ୍ ପାଇଁ, ତ ସେଇଟା। ତ ଏଇଠି ଗୋଟେ ଗ୍ରିଲ୍ ବସା ହେବ, ଯେଉଁ ମତଲବ ୱିଣ୍ଡୋ ଗ୍ରିଲ୍ ନୁହଁ, ଆଉ ମତଲବ ଯେମିତିକି ୱିଣ୍ଡୋର ସ୍ଲାଇଡ଼ିଂ ବାଲା ଡୋର୍, ଯେଉଁଟାକି ନେଟ୍ ଥିବ। ତ ସେଇଟା ପାଇଁ ପୁରା କାମ ଚାଲିଛି। ତ ବହୁତ ବ୍ୟସ୍ତ ଅଛି, ତ ସେଥିପାଇଁ ଆଉ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି। ତ ଏଇଟା କହିଲେ 3 ଦିନ କାମ ଲାଗିବ, ଦୁଇଟା ମତଲବ ଆମର ଚାରିଟା ୱିଣ୍ଡୋ, ତ 2 ଦିନ ଗୋଟେ ଲାଗିବ। ହଲ୍ର ୱିଣ୍ଡୋଟାକୁ ଗୋଟେ ଦିନ ଲାଗିବ, ତ 2 ଦିନ ଅଧା 3 ଦିନ ଲାଗିଯିବ। ତ ପୁରା ଘର ଅସ୍ତବ୍ୟସ୍ତ ହେଇକିରି ପଡ଼ିଛି। ତ ଲିଜୁ ବି ଆସିଥିଲା, ଆଉ ଥରେ ହଷ୍ଟେଲକୁ ପଳେଇବ। ତ ମୁଁ ଟିକେ ଭାବୁଥିଲି କି ଲଡ଼ୁ ବନେଇ। ତ ଫ୍ଲେକ୍ସିଡ୍ ଥିଲା, ତ ସେଇଟାକୁ ଫ୍ରାଏ କରି ରଖିଛି, ଭାଜିକି ରଖିଛି। ଆଉ ଏଇଠି ଟିକେ ଯେଉଁ କି ମଖାନା, ସେଟାକୁ ବି ଭାଜିକି ରଖିଛି। ତ ଏଇଟା ଟିକେ ଲଡ଼ୁ ବନେଇବି, ନହେଲେ ତ ଏମିତି ହିଁ ଗୁଡ଼ରେ ଫ୍ରାଏ କରି ରଖିବି ଯେଉଁ କ୍ଷୀର ସାଙ୍ଗରେ ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭାଇର ଘର ଭଲ ଲାଗିଥିବ, ପୂଜା ଭଲ ଲାଗିଥିବ, କିଛି ବି ଜିନିଷ ଭଲ ଲାଗିଥିବ, ତ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ଆଉ କିଛି ଫଟୋ ପଠେଇଛି, ଦେଖେଇ ପଠେଇଛି ନାହିଁ, ଆପଣଙ୍କ ସାଙ୍ଗରେ ସେୟାର କରିଛି। ଦେଖି ନିଅନ୍ତୁ କେଉଁ ଫଟୋଟା ଭଲ ଲାଗିଲା ଆଉ ମୋର ନ୍ୟୁ ଲୁକ୍ କେମିତି ଲାଗୁଛି ନିଶ୍ଚୟ କହିବେ। ମୁଁ ସେମିତି ସେଇଟା ଛୋଟ ସର୍ଟ ଭିଡ଼ିଓ ପକେଇଥିଲି, ତ ଯିଏ ଯିଏ ମୋର ସାଙ୍ଗମାନେ କହିଦେଇଥିଲେ କେମିତି ଲାଗୁଛି। ତ ବାକି ଯେଉଁମାନେ ଦେଖିନଥିଲେ, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ମୋ ହେୟାର ଲୁକ୍ କେମିତି ଲାଗୁଛି। Bye bye, take care, lots of love.